ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଫଳ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ଲିଚୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସପୁରୀ। ସପୁରୀ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ। ଖାଲି ପେଟରେ ଲିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ହଇଜା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ମଧୁମେହ। ଖାଲି ପେଟରେ ଲିମ୍ବପତ୍ର ଖାଇବା ଦ୍ୱାରା ମଧୁମେହ ଦୂର ହୋଇଥାଏ। ପ୍ରତିଦିନ କ'ଣ ଖାଇଲେ ଶରୀର ଗୋରା ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଦହି, ଅପସନ୍ ସି ବିଟ୍, ଅପସନ୍ ଡି କଲରା। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ପ୍ରତିଦିନ ବିଟ୍ ଖାଇବା ଦ୍ୱାରା ଶରୀର ଗୋରା ରହିଥାଏ। ନାଲି ରଙ୍ଗର କଦଳୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Australia, option C America, option D Japan. ଏହାର ସଠିକ୍ ଉତ୍ତରଟି ରହିଛି ଅଷ୍ଟ୍ରେଲିଆ। ନାଲି ରଙ୍ଗର କଦଳୀ ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ? ଅପସନ୍ ଏ ଓଡ଼ିଶା, option B Bihar, option C Kerala, option D Uttar Pradesh. ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ। କେଉଁ ଫଳର ରସକୁ 1 ଘଣ୍ଟାରୁ ଅଧିକ ସମୟ ରଖିଲେ ସେ ଖରାପ ହୋଇଯାଏ? ଅପସନ୍ ଏରେ ରହିଛି ଆଖୁ, ଅପସନ୍ ବିରେ ରହିଛି ଲେମ୍ବୁ, ଅପସନ୍ ସିରେ ରହିଛି ଡାଳିମ୍ବ, ଅପସନ୍ ଡିରେ ରହିଛି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଆଖୁ। ଆଖୁର ରସକୁ 1 ଘଣ୍ଟାରୁ ଅଧିକ ସମୟ ଧରି ରଖିଲେ ସେ ଖରାପ ହୋଇଯାଏ। ପୃଥିବୀରେ ସମୁଦାୟ କେତେ ଭାଗ ଜଳ ରହିଛି? ଅପସନ୍ ଏରେ ରହିଛି 50 ଭାଗ, ଅପସନ୍ ବିରେ ରହିଛି 60 ଭାଗ, ଅପସନ୍ ସିରେ ରହିଛି 71 ଭାଗ, ଅପସନ୍ ଡିରେ ରହିଛି 85 ଭାଗ। ଏହାର ସଠିକ୍ ଉତ୍ତରଟି ରହିଛି 71 ଭାଗ। ପୃଥିବୀରେ ସମୁଦାୟ 71 ଭାଗ ଜଳ ରହିଛି। ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବାତ ରୋଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? Option A Kerala, option B Bihar, option C Odisha, option D Rajasthan. ତ ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ରହିଛି।
ବାରମ୍ବାର କାଶ ହେଉଥିଲେ କ'ଣ ଖାଇବା ଦ୍ୱାରା କାଶ ଦୂର ହୋଇଥାଏ? ଅପସନ୍ ଏରେ ରହିଛି ଲବଙ୍ଗ, ଅପସନ୍ ବିରେ ରହିଛି ଡାଲଚିନି, ଅପସନ୍ ସିରେ ରହିଛି ଅଦା, ଅପସନ୍ ଡିରେ ରହିଛି କଳା ଗୁଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଳା ଗୁଡ଼। ବାରମ୍ବାର କାଶ ହେଉଥିଲେ କଳା ଗୁଡ଼ ଖାଇବା ଦ୍ୱାରା କାଶ ଦୂର ହୋଇଥାଏ।